ବିଷାକ୍ତ ସାପ କିଙ୍ଗକୋବ୍ରା ଅଣ୍ଡାକୁ ଘରେ ରଖିଥିଲେ ଶୁଭେନ୍ଦୁ ମଲ୍ଲିକ। ଏଭଳି ଅଭିଯୋଗ ଆଣିଛନ୍ତି ପିପୁଲ ଫର୍ ଆନିମଲ ସଦସ୍ୟ ସମ୍ପାଦକ ସଞ୍ଜୀବ ଦାସ। ଗତ ଜୁନ୍ ମାସରେ କେନ୍ଦୁଝର ଜିଲ୍ଲାରୁ ସାପ ଅଣ୍ଡା ରେସ୍କ୍ୟୁ ହୋଇଥିବା ବେଳେ ଏହାକୁ ଘରେ ରଖିବା ପାଇଁ କିଏ ଅନୁମତି ଦେଲା ବୋଲି ସେ ଅଭିଯୋଗ କରିଛନ୍ତି। ୱାଇଲ୍ଡ ଲାଇଫ୍ ଅଫିସର ଏହାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ବିଷାକ୍ତ ସାପ ଅଣ୍ଡାକୁ ହଣ୍ଟିଂ କରିବା ବ୍ୟାନ୍ ଅଟେ।
ଶୁଭେନ୍ଦୁ ମଲ୍ଲିକଙ୍କ ଘରେ ବିଷାକ୍ତ କିଙ୍ଗକୋବ୍ରା ଅଣ୍ଡା କାହିଁକି ରଖିଲେ ଘରେ? କିଏ ଦେଲା ଅନୁମତି? କ'ଣ ଥିଲା ଉଦ୍ଦେଶ୍ୟ? ଫରେଷ୍ଟ ବିଭାଗ କାହିଁକି ନେଲାନି ଦାୟିତ୍ୱ? ଖୋର୍ଦ୍ଧା ଜିଲ୍ଲା ୱାଇଲ୍ଡ ଲାଇଫ୍ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ ନିଜ ଘରେ କିଙ୍ଗକୋବ୍ରା ଅଣ୍ଡାକୁ ରଖୁଥିବା ଅଭିଯୋଗ କରିଛନ୍ତି ପିପୁଲ ଫର ଆନିମଲ ସଦସ୍ୟ ସମ୍ପାଦକ ସଞ୍ଜୀବ କୁମାର ଦାସ। ଗତ ଜୁନ୍ 2ରେ କେନ୍ଦୁଝର ମୁସାଲ ନଦୀ କୂଳରେ 20ଟି ଅହିରାଜ ଅଣ୍ଡାକୁ ଉଦ୍ଧାର କରାଯାଇଥିଲା, ଯେଉଁଥିରୁ 11ଟି ଅଣ୍ଡା ଭଲ ଥିବାବେଳେ ବାକି ଅଣ୍ଡା ନଷ୍ଟ ହୋଇଯାଇଥିଲା। ତେବେ ନିୟମକୁ ଆଖିଠାର କରି ଶୁଭେନ୍ଦୁଙ୍କ ଘରେ କିଭଳି ପହଞ୍ଚିଲା କିଙ୍ଗକୋବ୍ରା ଅଣ୍ଡା, ସେ ନେଇ ପ୍ରଶ୍ନ ଉଠିଛି। ଏହା ସହ ଶୁଭେନ୍ଦୁ ଖୋର୍ଦ୍ଧା ଜିଲ୍ଲାର ୱାଇଲ୍ଡ ଲାଇଫ୍ ୱାର୍ଡେନ ହୋଇଥିବା ବେଳେ କେନ୍ଦୁଝର ଯାଇ କିଭଳି ସାପ ଅଣ୍ଡା ପାଇଲେ, ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
କୌଣସି ଅଣ୍ଡା ଆପଣଙ୍କର ୱିଦାଉଟ୍ ରିସର୍ଚ୍ଚ ଆକ୍ଟିଭିଟିଜରେ ସେମାନେ ରଖିପାରିବେ। ଯାହାର ରିସର୍ଚ୍ଚ ଆକ୍ଟିଭିଟିଜ୍ ନଥିବ ସେମାନେ କେବେ ରଖିପାରିବେନି, କୌଣସି କାରଣରେ ନିୟମରେ ରହିପାରିବେ। ସିଡ୍ୟୁଲ୍ ଟୁ, ଏଇଟା ସିଡ୍ୟୁଲ୍ ଟୁ ଆନିମଲରେ ଯାଉଛି। ଘରେ ରଖିଲେ 12ଟା 13ଟା ରଖିଲେ ଯେଉଁ ଏଭିଡେନ୍ସ ଡିପାର୍ଟମେଣ୍ଟର ଲୋକ ରେଞ୍ଜର ଆଉ ଶୁଭେନ୍ଦୁ ମଲ୍ଲିକ ଏଗେନଷ୍ଟ ଯାଉଛି।
ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବା ପାଇଁ ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ ପହଞ୍ଚିନି। ପହଞ୍ଚିଲେ ପରେ ଜଣାପଡ଼ିବ କାହାର ଭୁଲ କାହାର ଠିକ୍। ସେଇଟା ଆସିଲା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ। ଗୋଟେ ନିଜ ଜାଗା ଭିତରେ ଯାହା ଅପରେଟ୍ କରିବା କଥା, ଯଦି ଅନ୍ୟ ଡିଭିଜନ ଯାଇକି କିଛି ସାହାଯ୍ୟ କରୁଛନ୍ତି, କିଛି ଗୋଟେ ମାମଲା ଦୋଷୀକୁ ସାହାଯ୍ୟ ସେଟା କରିପାରିବେ, କିନ୍ତୁ ଗୋଟେ ଡିଭିଜନର ଜିନିଷ ଅନ୍ୟ ଡିଭିଜନକୁ ଯାଇକି କରିବାଟା ଠିକ୍ ନୁହେଁ।
କିଙ୍ଗକୋବ୍ରା ଅଣ୍ଡାକୁ ସିଡ୍ୟୁଲ 2ରେ ନାମିତ ହୋଇଥିବା ବେଳେ ଏହି ସାପ ଅତ୍ୟନ୍ତ ବିଷାକ୍ତ। ହେଲେ ୱାର୍ଡେନ ଶୁଭେନ୍ଦୁ କହିଛନ୍ତି, କିଙ୍ଗକୋବ୍ରା ଅଣ୍ଡାଠାରୁ ଗୋଧିର ଅଣ୍ଡା ବେଶୀ ବିଷାକ୍ତ। ପୂର୍ବରୁ ମୁଁ ଅନେକ ଅଣ୍ଡା ଫୁଟେଇଛି, ଆଉ ଏଥର ବିଭାଗ ମୋତେ ଘରେ ରଖି ଅଣ୍ଡା ଫୁଟେଇବାକୁ ଦେଇଥିଲା। ତେବେ ବିଭାଗ କାହିଁକି ଦେଲା ତାର ଉତ୍ତର ମୁଁ ଦେଇପାରିବି ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଅଣ୍ଡାଟାକୁ ଆଣିକି ଘରେ ରଖିନଥିଲୁ। ଆମକୁ ଅଣ୍ଡାଟାକୁ ଫୁଟେଇବା ପାଇଁକି ବନ ବିଭାଗ ଆମକୁ ଦେଇଥିଲା ଏବଂ ତାଙ୍କର କ'ଣ ଅସୁବିଧା ହେଲା ପୁଣି ଆମେ ତାଙ୍କୁ ଅଣ୍ଡା ତାଙ୍କର ଫେରାଇ ଦେଇଥିଲୁ। ଯେତିକି ଅଣ୍ଡା ସେମାନେ ଦେଇଥିଲେ ସେତିକି ଅଣ୍ଡା ସେମାନେ ନେଇଗଲେ। ମୁଁ କିଛି ସ୍ପଷ୍ଟ କରିବି, ଗୋଟେ ତଦନ୍ତ ପରେ ଚାଲିଛି, ଏତେ ବଡ଼ ତଦନ୍ତ ଚାଲିଛି।
ଘଟଣାର ତଦନ୍ତ କେଉଁ ମୋଡ଼ ନେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ର ଓ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.